ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ନାଇଁ ପାସରିବେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍। ମୋର ଯଦି ଡେଲି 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 ଅପଡ଼େଟ୍ ଆପଣମାନଙ୍କୁ ଦେଖବାର୍ ଲାଗି ଭଲ ଲାଗ୍ସି, ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍। ଆର୍ ଏଇ ଭିଡ଼ିଓକେ ବି ଲାଷ୍ଟ ତକ୍ ଦେଖିବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକି ଯିବେ, ଲାଇକ୍ କରିଦେଇକି ଯିବେ। ତ ମୋର୍ କଥା ଇଆଡ଼େ ସିଆଡ଼େ ପଲେଇ ଯାଏସି। ତ ଇଟା କିନି ଦେ ଫୋନ୍ କରି କରି କହିଲେ ଯେ ପହେଲା ଯାଇକରି ପୋଟଲ୍ ବସ୍ତା ଯେନ୍ ଅଛେ ସେଟାକେ ଖାଲି କରବ, ନହେଲେ ପୋଟଲ୍ ସବୁ ଖରାପ ହେଇଯିବା ବୋଲିକରି। ଆରୁ ଜାନିଛନ୍ ତ ପୋଟଲ୍ କେତେ ରେଟ୍ ଯେ, ତ ହେଥିର୍ଲାଗି କିନି ଭେଜା ତ ନାଇଁ ସେଟା ଯେ ଶସ୍ତାରେ ମିଲ୍ବା। ତ ଇନ କିନି ସେ ପୋଟଲ୍ ବସ୍ତାକେ ଇଟା ମୁଇଁ ଖାଲି କରୁଥିନି। ଗାଧିଛେଁ ବସ୍, କିଛି କାମ୍ ନାଇଁ କରବାର୍ ତାଲି ମୁଇଁ, ଯେନ୍ତାକି ମୋର୍ କପଡ଼ାଟା ବି ପଡ଼ିଛେ, ଏବେ ଚାଉଲ୍ ବି ଧୁଇମି। ତ ପହଲା ଇ କାମ୍ କରିଦେସି। ପହଲା ଯେନ୍ଟା ପଇସା ମିଲୁଛେ ସେ ଜିନିଷଟାକେ ପହଲା କରବାର୍ କଥା କିନି। ପଇସା ସବସେ ବହୁତ ବଡ଼ ଜିନିଷ୍। ଯାର୍ ପାଖେ ପଇସା ଅଛି କିନି, ସେ ଯେତେ ଛୋଟ ଲୋକ୍ ହେଇଥିଲେ ବି କିନି, ମାନେ ଯେତେ ଛୋଟ, ମାନେ ତାର୍ ସୋଚ୍ ଛୋଟ ହେଇଥାଉ କି ସେ ତାର୍ ବ୍ୟବହାର ଛୋଟ ହେଇଥାଉ, ଲେକିନ୍ ତାହାକେ ଉଞ୍ଚା ପଦବୀରେ ରଖ୍ସନ୍। ତ ପଇସା ହିଁ ସବୁ କିଛି। ମୁଇଁ ଭଲସେ ଜାନିଛେ ଏଇଟା କଲି ଯୁଗେ ଭାଇ, ଆରୁ ତା ଛଡ଼ା କିଛି ନାଇଁ ମିଲେ। ତ जिसके पास पैसा है उसका ही आवाज़ ऊंचा है। ତ ଇନ କିନି ତାପରେ ପୋଟଲ୍କେ ଇଟା ଦେଖିଲି ଯେ ବହୁତ ସାରା ପୁରା ଖରାପ ହେଇଯାଇଥିଲା, ବହୁତ ସାରା ଛତି ଫୁଟଲା ବାଗି ହେଇଯାଇଥିଲା, ତାର ସାଙ୍ଗେ ପାଚି ଯାଇଥିଲା ଆରୁ ଫାଟି ଫୁଟା ଯାଇଥିଲା, ପୁରା କେନ୍ତା ଅବସ୍ଥା ହେଇଯାଇଥିଲା। ତ ଯେନ୍ ଯେନ୍ଟା ଭଲ୍ ଅଛେ, ଦେବକେ କହିଲି ଯେ ବହୁତ ଖରାପ ହେଇଯାଇଛେ ବୋଲିକରି। ତ ସେ କହିଲେ ଯେନ୍ ଯେନ୍ଟା ଭଲ୍ ଅଛେ ସେଟାକେ ମୁଇଁ ବାଛମି ଘରକେ ଗଲା ପରେ, ଆରୁ ତମେ ଖାଲି କରିଦେଇଥ ଆର୍ ରଖିଦେଇଥ ବୋଲିକରି। ତାପରେ ମୁଇଁ କିନି କେରେଟ୍ରେ ଏଇଟା ସବୁକେ ରଖୁଥିଲି। ତ ବସ୍ ସେଟା ଥିଲା କଥା। ତୁଇ ହିନ୍ଦୁ ଘର ବହ ନେଇ ହେଇଥିବୁ, ସେଥିର୍ଲାଗି ଏନ୍ତା କହୁଛୁ ବୋଲିକରି। ତ ହଁ, ମୁଇଁ ହିନ୍ଦୁ ଘର ବହ ନେଇସେ। ଆରୁ ସବସେ ବଡ଼ କଥା ହେ କି ମୁଇଁ ଗୁଟେ ମଣିଷ, ଆର୍ ଆମର୍ ଭାରତରେ ତ ଇ ସଂସ୍କାର, ଇ ପରମ୍ପରା କି ଇଟା ନେଇ ଆଏ ଯେ ଲୋକ୍ ଇ ଜାଏତ୍ ପାଏତ୍, ତାପରେ ଉଞ୍ଚ ନିଚ୍ ଇଟା ସବୁକେ ବାରବେ। ଆରୁ ଆମର୍ ଇନ ସବୁ ଦେଶରେ ଦେଖ ଅଲଗା ଅଲଗା ଥାଇପାରେ କଲଚର୍, ଲେକିନ୍ ଆମର୍ ଭାରତର କଲଚର୍ କିନି ସଭେ ଭାଇ ଭାଇ ହେଇକରି ମିଲିମିଶି କରି ରହେସନ୍। ଛୋଟ୍ ହଉ, ବଡ଼୍ ହଉ, ଯେ ବି ହେଇଥାଉ, ହିନ୍ଦୁ, ମୁସଲିମ୍, ଶିଖ, ସାଇ, ଯାହା ବି ହେଇଥାଉ। ସବସେ ବଡ଼ କଥା କିନି ମୁଇଁ ହଁ ନାଇଁ ସେ ମୁଇଁ ହିନ୍ଦୁ ଘର ବହ କାଣା, ମୁଇଁ ହିନ୍ଦୁ ଘର ଟୁକିଲ୍ ବି ନାଇଁ ସେ, ମୁଇଁ ମାନୁଛେଁ। ଲେକିନ୍ ସବସେ ବଡ଼ କଥା ହେ କିନି ମୁଇଁ ଗୁଟେ ମଣିଷ, ସେନୁ ବଡ଼ କଥା ଆର୍ କିଛି ନାଇଁ। ସେ ଗୁଟେ ମଣିଷ, ଗୁଟେ ଲୋକର୍ ଫିଲିଙ୍ଗସ୍କେ ବୁଝିପାରସି। ଗୁଟେ ଲୋକକେ କଥା କହବାର୍ ଆଗରୁ ମୁଇଁ ଦୁଇଥର ଭାବିକରି କହେସିଁ ଯେ ଇ କଥାଟା ଲୋକକେ ଖରାପ ଲାଗ୍ବା କି ଭଲ୍ ଲାଗ୍ବା ବୋଲିକରି। ତ ଏନ୍ତା ଯଦି ହେବାଟା ଯଦି ହିନ୍ଦୁ ନାଇଁ ସେ, ତ ମୁଇଁ ନାଇଁ ସେ ହିନ୍ଦୁ। ଜରୁରତ ନାଇଁ ସେ ମତେ ହେନ୍ତା ହିନ୍ଦୁ ହେବାର୍ ଯେ ଯେନ୍କି ଲୋକର୍ ମନ୍କେ ଦୁଖାବାର୍, ଲୋକର୍ ଭିତରେ ଭେଦଭାବ କର୍ବାର୍, ମତେ ହେନ୍ତା ହିନ୍ଦୁ ହେବାର୍ ହିଁ ନାଇଁ ନା। ତ ଇଟା କିନି ତାପରେ ଦେଖିପାରୁଥିବ 3 କେରେଟ୍ ହେଲା। ତ ତଲେ ଫେର୍ ହେତ୍କି ଇଟା କଦଲୀ ପତର୍ ଥିଲା, ଉପରେ ଫେର୍ ହେତ୍କି କଦଲୀ ପତର୍ ଥିଲା। ଖାଲି କଦଲୀ ପତର୍ ଓଜନ କେ ବାଗି ଲାଗ୍ସି ମତେ। ତ ଇଟା କିନି ତାପରେ ମୁଇଁ ରୁକି ରୁକା ଦେଲି ଆରୁ କଦଲୀ ପତର୍ ମନକେ ସବକେ ନେଇକରି ଫିକିଦେମି ଯେ ଯେନୁକି ହଲ୍ ମାନେ ଖାଇ ପକାବେ ବୋଲ। ତ ସେ ବେର୍ ସାଇଡ଼୍ ଯେନେ କେ ସେ ଆଡ଼େକେ ଫିକିଦେଲେ କିନି ସବୁ ହଲ୍ ମାନେ ଖାଇ ଖୁଆ ପକାସନ୍। ତ ବସ୍ ସେଟା ଥିଲା କଥା। ସକାଲୁ ସକାଲୁ ବସ୍ ମୁଇଁ ଇଟା ହିଁ କାମ୍ କରିଛି। ସକାଲୁ ସକାଲୁ ବେଲେ ଏଇ ଗାଧି ଗୁଧା ସାରିଲା ପରେ ମୁଇଁ ଭାବିଲି ଯେ ଗାଧି ସାରସି, ତାପରେ ଭିଡ଼ିଓ ଷ୍ଟାର୍ଟ କରମି ବେନି। ଦେଖିଲା ବେଲକେ କିନି ଗାଧି ସାରିଲେ କାଣା ଭିଡ଼ିଓ ଷ୍ଟାର୍ଟ କରବ, ଏସବୁ କାମ କରୁଛେଁ। ଆରୁ ତାପରେ ମୁଇଁ କଥା ନାଇଁ ହେବାର୍, କଥା ହେବାର୍ ଲାଗି ଟାଇମ୍ ହିଁ ନାଇଁ ମିଳିଲା, ତ କଥା ହିଁ ନାଇଁ ହେଲି। ହେଥିଲାଗି ଭିଡ଼ିଓ ଏନ୍ତା ହିଁ ଷ୍ଟାର୍ଟ କରି ପକାଲି। ତାପରେ ହେନ ପାଏନ୍ ଦେଇଦେଲି ଆର୍ ଆସିଲି, ଯେନୁ କି ଗଛବୁନ ତଲେ ରଖିଦେଇଛେଁ, ଯେନୁ କି ହେଟା କିନି ନାଇଁ ମୁର୍ଝାଏ, ମାନେ ଯେନ୍ ପୋଟଲଟା ଫ୍ରେଶ୍ ଦିଶୁଥିବା। ଆର୍ ହେନ କିନି ଯେନ୍ ଅଖା ବସ୍ତା ଢାବି ଦେଇକରି ସେ ଉପରେ ପାଏନ୍ ଦେଇଦେଲି, ତ ଯେନ୍ଟାକି ଭଲ୍ ହେଇକରିଥିବା। ତାପରେ ଏଇଟା ତେତେଲ୍ ଯେନ୍ଟାକି ମୁଇଁ ରଖିଥିଲି, ଏଟାକେ 2-4 ଦିନ ଏନ୍ତା ଶୁଖେଇ ଦେସି ଉଲ୍ଟେ ପୁଲ୍ଟେ କରି, ତାପରେ କିନି ଡବାରେ ଭରିଦେମି। ତ ଚାହା ଚୁହି ବି କିଛି ନାଇଁ ବନାବାର୍ ତାଲି, ଇଟା ଟିକେ ଟାଇମ୍ ନାଇଁ ହେବାର୍ ତାଲି। 8 ବାଜିଛେ ବୋଲ ତ ବନାମି ଏଛନ୍ ନାଇଁ ହେଲା ଏଛନ୍ କେନ୍ତା ବୋଲି ଭାବୁଥିଲି। ଆର୍ ଆଜି ବି ଫେର୍ ହେନ୍ତା ବି ରବିବାର ଦିନ ତ ହେନ୍ତା ବି ଆମର କିଏ ପଢ଼ି ନାଇଁ ଯାଏ। ତାପରେ ଏଇଟା ଗ୍ୟାସ୍କେ ଟିକେ ପୁଛିଦେଲି, ଗ୍ୟାସ୍ ପୁରା ଅବସ୍ଥା ହେଇଯାଇଥିଲା। ତ ଗ୍ୟାସ୍କେ ଟିକେ ପୁଛିଦେଲି। 2 ଦିନ ଟିକେ ଛଣାଛୁଣି ହେବାର୍ ଯୋଗୁଁ କିନି ତେଲ୍ ଛିଟକି ଯାଉଛେ। ତ ନ ଗ୍ୟାସ୍କେ ପୁଛିଦେଲି। ଗ୍ୟାସ୍କେ ପୁଛିଲା ପରେ ଆଜି ବନାମି ମୁଇଁ ମ୍ୟାଗି। ଆର୍ ମ୍ୟାଗି ଲଭର୍ ମାନେ ସବୁ କିନି କମେଣ୍ଟ କରିକି ଜଣାବେ, ଆରୁ ଇପି ଲଭର୍ ମାନେ ସବୁ ଲାଇକ୍ କରିଦେବେ, ସେମାନେ ବି କମେଣ୍ଟ କରିକି ଜଣାବେ କାହାକେ ଇପି ଭଲ ଲାଗ୍ସି, କାହାକେ ମ୍ୟାଗି ଭଲ ଲାଗ୍ସି। ତ ଆଜି କିନି ଦୁକାନେ ମ୍ୟାଗି ବିଲକୁଲ ବି ସରିଯାଇଥିଲା, ନାଇଁ ଇପି ସରିଯାଇଥିଲା, ମ୍ୟାଗି ଥିଲା। ତ ଆୟୁ ଆନିକରି ଆସିଲା। ଆରୁ ଇପି କିନି 5 ଟଙ୍କାରେ ମିଲ୍ସି ଆରୁ ମ୍ୟାଗି କିନି 7 ଟଙ୍କାରେ ମିଲ୍ସି। ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ହେଲାନା କମେଣ୍ଟ କରିକି ଜଣାବେ। ତ ଏଇନା ମିର୍ଚା ଆର୍ ପିଆଜକେ କାଟି କରି ଦେଇଦେଲି। ତାପରେ ଇନ ପାତଲଘଣ୍ଟା ବି କାଟିଛେ। ତ ଇପି ତ ମତେ ଭଲ୍ ଲାଗ୍ସି, ବାକି ଇପିର ମସାଲା ଅଛି ଯେନ୍ଟାକି ମୁଇଁ ରଖିଦେଇଛେଁ। ତ ମୁଇଁ ଭାବିଲି ମ୍ୟାଗି ବନାମି ଆରୁ ହେଇ ନୁଡ଼ଲ୍ସ ତ ସମାନ ହିଁ ଥିସି, ତ ଇପି ବନାମି ଆରୁ ମ୍ୟାଗି ବନାମି, ଇପି ମସଲା ଦେଇଦେମି ବେନି। ତାପରେ ଅମୃତମଡ଼ା ଯେନ୍ଟାକି ମୁଇଁ କାଲି ଗଛରୁ ତୁଲିଥିଲି, ଆପଣମାନେ ସକାଳର ଭିଡ଼ିଓରେ ସାୟଦ ଦେଖିଥିବେ। ତ ଇଟା ମୁଇଁ ଅମୃତମଡ଼ାକେ ଏବେକା ଛୁଲି ଦେନି ଆର୍ ରଖିଦେମି ଆର୍ ପଛେ କାଲି ଖାଇମି। ତ ଇଟା ମ୍ୟାଗି 3 ପ୍ୟାକେଟ୍ ଆନିଛେ ବୁଆଗୋ, 7-7 ଟଙ୍କା। ତାର୍ ପରେ ଇପି କେଁ ଜେନେ ଖାଇବ, ଟେଷ୍ଟ ବି ଭଲ୍ ଲାଗ୍ସି ଆରୁ ସବୁ ଭଲ୍ ବି ଥିସି କିନି। ତ ଇନ କିନି ତାପରେ।
କାଣା କହୁଥିଲି ପାସରିଗନି। ହଁ, ଇପି ମସଲାକେ ଲଗେଇଦେମି। ତ ଇପିର ଟେଷ୍ଟ ଆସ୍ବା ବୋଲିଥିନି, ଲେକିନ୍ ସେ ଇପିର ଟେଷ୍ଟ ନାଇଁ ଆସ୍ଲା ବୋଲ ତ ବିଲକୁଲ ନାଇଁ ଆସ୍ଲା। ମ୍ୟାଗି କିନା ପୁରା ସିଟ ପିଟ ସିଟ ବାଗି ଲାଗ୍ସି, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତାପରେ ଇନ ପିଆଜ ଭାଜି ହେଲା। ପିଆଜ ଭାଜି ହେଲା ପରେ ହେନ୍ତା ବି ମତେ ଆଜି ବନାବାର୍ ଥିଲା କିନି ସେ ବରା ଯେନ୍ କହେସନ୍, ଗୁଲଗୁଲା ଯେନ୍ କହେସନ୍ ଆମର୍ ଆଡ଼େ, ଗହମ ବରା, ତ ହେଇଟା ବନାବାର୍ ଥିଲା। ବାକି ମୁଇଁ ନାଇଁ ବନାଲି, ହେଥିର୍ଲାଗି 2 ଦିନ ହେଲା ଛଣାଛୁଣି ଟିକେ ଅଧିକା ଖାଇ ଦଉଛୁଁ କିନି, ତ ଖରା ଦିନେ ପେଟ୍ ପେନ୍ ନସି ଯାଏସି କେତେବେଲେ ହେଇଗଲେ ଲୁଜ୍ ମୋସନ୍ ତ ହେଇଗଲା କଥା। ଆରୁ ତ ଯିବ ଖାଲି ବାଲ୍ଟିନ୍ ଧରିକି ଲାଟ୍ରିନ୍ ଭିତରେ ବସିଥିବାର୍ କିଛି ନାଇଁ। ତ ଏନ୍ତା ଭାବଲି ଆର୍ କିନି ଛନ୍ ବରା ନି ବନାଲି, ମତେ ମନ୍ ଥିଲା ବାକି ବନାବା। ତାପରେ ଇନ ଯେନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଇଛେଁ, କାରଣ ମ୍ୟାଗିରେ କିନି ବିଲକୁଲ ଟେଷ୍ଟ ନାଇଁ ଆସେ ମିର୍ଚା ବିନା। ତ ମିର୍ଚା ପାଉଡ଼ର ଟିକେ ଦେଇଛେଁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଏଇଟାକେ ଭଲସେ କରି ବିଲେଇ ଦେମି ପାତଲଘଣ୍ଟାକେ, ଯେନ୍ଟାକି ହେଇ ବିଲି ବୁଲା ଯିବା। ଆରୁ ତ କାଣା କେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି, ମୁଇଁ ବୁଝି ନାଇଁ ପାରେ। ତାପରେ ଇନ ଦେଇଦେଲି ପାଏନ୍ ଟିକେ, ଆରୁ ପାଏନ୍କେ ଡବକିବାର୍ ଲାଗି ଛାଡ଼ି ଦେସି। ସେ ଭିତରେ କିନି ମୁଇଁ ଚାଉଲ୍ ବି ଧୁଇ ପକାସି ନା, ଲେଟ୍ ହେବା ନାଇଁ ରାନ୍ଧବାର୍ ଲାଗି। ଖରା ଦିନଟା ଫେର୍ ଜଲ୍ଦି ହୁଏ ନାଇଁ ଜାନିଛନ୍ ତ, ମାନେ ଥଣ୍ଡା ନାଇଁ ହୁଏ। ତ ଇନ ତାପରେ ଚାଉଲ୍କେ ଇଟା ଧୁଇ ଦେଇକରି ନେଇକରି ବସେଇଦେମି। ଆରୁ ଫେର୍ ଯେନ୍ ପାଏନ୍ ବି ହେତେବେଲେ ତକ୍ ଡବକି ଯାଇଥିବା, ନାଇଁ ଡବକିଲେ ବି ଗ୍ୟାସ୍ ଟିକେ ହାଇ କରିଦେଲେ ଡବକି ହେଇଯାଏସି। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଦେଇଦେଲି। ତ ଆପଣମାନେ କମେଣ୍ଟ କରିବେ ଯେ ଆପଣମାନେ ହିନ୍ଦୁ ବନବାର୍ ଲାଗି ଚାହୁଁଛନ୍ କି ମଣିଷ ବନବାର୍ ଲାଗି ଚାହୁଁଛନ୍। ମୁଇଁ ତ ମଣିଷ ବନିକରି ବହୁତ ଖୁସ୍ ଅଛେଁ। ମତେ କିଛି ଫରକ ନାଇଁ ପଡ଼େ କିଏ କାଣା କିଏ କାଣା ଏ। ମତେ ବସ୍ ଖାଲି ମଣିଷ ବନବାର୍ ଅଛେ, ସେନୁ ବିଶେଷ କିଛି ବନବାର୍ ନାଇଁ ନା। ଆରୁ ଯେନ୍ ବି କହେସି ଯେ ଆଏଜ୍ ବି ଟୁକି ମାନେ ମେହେଜି ମାନେ ତଲେ ଆର୍ ମନୁଷ୍ ମାନେ ଉପରେ, ମାନେ ଲେବୁଲ୍ ଏନ୍ତା ଅଛେ ବୋଲିକରି, ତ ହେଟା ଗଲତ୍ ଏ। ଯଦି ଗୁଟେ ପିଲା ଯଦି ପଢ଼ିଛେ ତ ଗୁଟେ ଟୁକିଲ୍ ବି ପଢ଼ିଛେ। ଯଦି ଗୁଟେ ସଭେ ସମାନ ହିଁ ଅଛନ୍, ଯଦି ସମାନ ଦର୍ଜା ନାଇଁ ଦେବେ ନାଇଁ କେବେ ବି ଲାଇଫ୍ରେ ଯେନ୍ ଜିନିଷଟା ଆଜକାଲ୍ ଆମ୍କେ ଛୋଟ୍ ବେଲୁ ବଢ଼ଉଛନ୍, ସ୍କୁଲରେ ଶିଖଉଛନ୍, ପଢ଼ାପଢ଼ିରେ ସବୁଥି ଶିଖଉଛନ୍, ତ ଆମର୍ ମେଣ୍ଟାଲିଟି ସେ ହିସାବରେ ହିଁ ଆମର୍ ଡାଉନ୍ ହେଇସାରିଛି ଯେ ଆମେ ପୁଅ ପିଲା ଆର୍ ଝିଅ ପିଲା ସମାନ ଏ ବୋଲିକରି। ତ ହେନ୍ତା ଯଦି ଛୋଟ୍ ବେଲୁ ଯଦି ଶିଖଉଛନ୍, ତ ବଡ଼୍ ହେଲେ ଯଦି ସେ ଜିନିଷଟାକେ କହିବେ ଯେ ନାଇଁ, ପୁଅ ପିଲାମାନେ ବଡ଼୍ ହେବେ ଆରୁ ଝିଅ ପିଲାମାନେ ଛୋଟ୍ ହେବେ ବୋଇଲେ ହେନ୍ତା ବେଲ୍କେ ତ ଝଗଡ଼ା ହେଇ କଲି ସୃଷ୍ଟି ହେବା ଏକା ହେବା। ତ ହେନ୍ତା ବିଲକୁଲ ନାଇଁ କହେବାର୍ କଥା।
ଟିକେ ଥଣ୍ଡା ହଉ, ଖାଏମି ମୁଇଁ ବି। ତ ଯେନ୍ମାନେ ବି କହେସନ୍ ଖୁବ୍ ସୋ କଲ୍ଡ ପତିବ୍ରତା ନାରୀ, ମୁଇଁ ତ ପତିବ୍ରତା ନାରୀ ନାଇଁ ସେ, ସତ୍ କହିଲେ ହେବା। କାରଣ ମୁଇଁ ମନୁଷ୍ୟର ଆଘ ଖାଏସି, ମନୁଷ୍ୟର ଲାଗି ମୁଇଁ ନାଇଁ ଜଗେ। ଯଦି ଯେନ୍ ଯଦି ମନୁଷ୍ୟ ଲାଗି ଭୁକେ ମରୁଛି, ତାକେ ଲୋକ୍ ପତିବ୍ରତା କହୁଛନ୍ ବେଲେ ସେ ଲୋକ୍ ମାନେ ସ୍ୱର୍ଗକେ ଯଉତ ବୁଆ, ଆମେ ନେଇ ପଛେ ଯାଉଁ। ଫ୍ରିଜ୍ ଭରିଦେ, ଥଣ୍ଡା ହେଇଯିବା। ଲେକିନ୍ ମୁଇଁ ନାଇଁ କରିପାରେ, ତ ମୁଇଁ ଖାଉଛେ ମ୍ୟାଗି। ଆର୍ ଯଦି ଗୁଟେ ଲୋକ୍ 6 ବଜାରୁ ଯାଉଛେ ରେ କେତେ ଫ୍ରିଜ୍ରେ ଭରି ଦଉଁ, ବରଫ ବନେଇ ଦଉଁ। ଆର୍ କେନ୍ତା ସେ କଥା ହଉଛି କେ ଯେ କୁଲରଟା ଘ ଘ ଘ ଘ କରବା କି ନି ଜାନସୁ ମୁଡ଼ା ବେଲ। ଦୁଇଟାକେ ବଟାମି, ବେଲକେ ପୁରା ହିପି ହିପି କରି ଏଡ଼େ ଏଡ଼େ ଛୋଟ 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 କରି ଏଡ଼କି ଏଡ଼କି କରି କାଟିଦେବି, ଯେନ୍ତା ମୁଡ଼ା ବେଲ୍ ହିଁ ନାଇଁ ଥିବା, ଜାନୁଛ?
ମକେ ତ ପୁରା ଟାଙ୍ଗରୁ କରିଦେବ।
ହୁଁ।
ଟୋପି ନାଇଁ ଗେଛି।
ତ ଯେନ୍ମାନେ ବି କହେସନ୍ ଯେ ଦେଖ, ଦେବ୍ ସକାଳ 6 ବଜାରୁ ଯାଉଛନ୍, 2 ବଜେ ଆସୁଛନ୍, ତ ତାକର୍ ଲାଗି ମୁଇଁ ଯେନ୍ତାକି ମିକ୍ସଚର୍ ଟିକେ ଖାଇମି କି ବିସ୍କୁଟ୍ ଟିକେ ଖାଇମି କି ଚାହା ଟିକେ ଖାଇମି କି ମ୍ୟାଗି ଟିକେ ଖାଇମି କି ଭୁଜା ଟିକେ ଭାଜି କରି ଖାଇମି କି ପକୋଡ଼ି ଟିକେ ବନେଇ କରି ଖାଇମି। ତ ଛୁଆମାନେ ଯଦି ଖୋଜନ୍, ତ ମୁଇଁ ବି ତ ଖାଇମି ଏକା। ମୋର୍ ଗୁଟେ ଯଦି ହଁ ମୁଇଁ ନାଇଁ ବନାହେ, ଠିକ୍ କଥା, ତ ଛୁଆମାନଙ୍କର କେନ୍ ବାଟ ଗଲା? ଯଦି ଦେବ୍ ଲାଗି ଯଦି ମୁଇଁ ନାଇଁ ଖାଇଲି, ମୁଇଁ ଯଦି ଭୁକା ରହିଲି ସକାଲୁ ନେଇକରି 2 ବଜେ ତକ୍, ସେମାନେ ବଜାରରେ ଯାଇକରି ବିରି ବଡ଼ା ଖାଉଛନ୍, ସିଙ୍ଗଡ଼ା ଖାଉଛନ୍, ଜିଲେବି ଖାଉଛନ୍, ଥଣ୍ଡା ବି ପିଉଛନ୍। ମୁଇଁ ତ ନାଇଁ କହେବା ଯେ ତମେ ମତେ ଛାଡ଼ିକରି କାଏଁ ଯେ ପିଉଛ ଖାଉଛ ବୋଲିକରି ମୁଇଁ କହୁଛେଁ କାଏଁ? ତ ମତେ ଯେନ୍ ମାନେ ବି କହେସନ୍ ଯେ ଯଦି ମୁଇଁ ନାଇଁ ବନାମି ତ ଛୁଆମାନେ କାଣା ଖାଇବେ? ହାବା ପିଇ ପିଇ କରି ରହିବେ। ଆଉ ଯଦି ମୁଇଁ ଛୁଆମାନଙ୍କ ଲାଗି ବନଉଛେ, ମତେ ବି ମନ ହେବା ଖାଇବାର୍ ଲାଗି। ତ ଯେନ୍ ମାନେ ବି ହଜବେଣ୍ଡ ଲାଗି ସକାଳୁ ବେଲବୁଡ଼ା ତକ୍ ଭୁକା ରହୁଛନ୍, ସେ ହଜବେଣ୍ଡ ଖାଇଲେ ଯେ କହୁଛନ୍, ହଜବେଣ୍ଡ ଚାହା ପିଇଲେ ଚାହା ପିଉଛନ୍, ହଜବେଣ୍ଡ ଥାଲି ଭାତ ଖାଉଛନ୍, ତ ସେମାନେ କରୁତ୍ ପଛେ ମୁଇଁ ନାଇଁ କରିପାରେ। ଯେଦିନ କିନି ମତେ ଯଦି ଲାଗ୍ବା ଯେ ମୁଇଁ ଆଜି ଖାଇ ପକାମି, ଦେବକେ ଲେଟ୍ ଖୁବ୍ ହେବା ବୋଲିକରି, ମୁଇଁ ସେଦିନ ଭାତ ବି ଖାଇ ପକାସି। ଆର୍ ଲେକିନ୍ ମୁଇଁ ପ୍ରାୟ ଦିନ ଭାତ ଖାଇବାର୍ ଲାଗି ଜଗିଥିସି, ଲେକିନ୍ ମୁଇଁ ଚାହା ପିଇବାର୍ ଲାଗି, ନାସ୍ତା କରବାର୍ ଲାଗି, ଛୋଟିଆ ଛୋଟିଆ ଜିନିଷ୍ ଖାଇବାର୍ ଲାଗି ମୁଇଁ ଦେବକେ ନାଇଁ ଜଗେ। ଯେନ୍ ମାନେ ସ୍ୱର୍ଗ ଯିବାର୍ ଲାଗି ଚାହୁଁଛନ୍, ସେମାନେ ଜଗ ଭାଇ, ଆମେ ତ ଖାଇମୁ ମ୍ୟାଗି।
ତ ଆତ୍ମା ସିଦ୍ଧି କରି ସାରିଲା ପରେ ତାପରେ ବେଡ଼୍କେ ଟିକେ ଫାପରି ଦଉଛେଁ। ଆରୁ ଇଟା କିନି ମୁଇଁ ବସ୍ ଖାଲି ଫାପରି ଫୁପରା ରଖିଦେଇଥିଲି, ଏବେକା ବିଛେଉଛେଁ। ତ ବେଡ଼ସିଟ୍ ନାଇଁ ବିଛେଇଥିଲି, ତ ବେଡ଼ସିଟ୍କେ ଏଟା ବିଛେଇ ଦେସି ଆର୍ ଘାଏ ବେନି, ନାହେଲେ ମଇଲା ଜବଡ଼ା ଫେର୍ ହେଇଯିବା। ତ ଫେର୍ ଛଡ଼ାବାକେ ମତେ ହିଁ ପଡ଼୍ସି, ଜାନିଛନ୍ ତ କେନ୍ତା ପତ୍ରେ ଓଜନ ଲାଗ୍ସି ଯେ। ତ ଯେତେବେଲେ ଅଖଲାବ କିନି, ଉଛାଲା ବେଲେ ତ ଉଛାବ କିଛି ନାଇଁ ଲାଗେ, ବାକି ଯେତେବେଲେ ଅଖଲାବ ସେତେବେଲେ ବେଣ୍ଡ ବାଜି ଯାଏସି। ବୁହି ନବ ସରକେ ଆର୍ କିନି ସରେ ଅଖଲେ କରି ଆସ୍ବ, ହେତେ ନାଇଁ ଚିଆଁ ହେ, ଲେକିନ୍ ଘରେ କିନି ଘରେ ଥାଇ କରି ଯଦି ଅଖଲାବ ନିକେ ବଡ଼ା ଚିଆଁସି ବୁଆ। ଏଥର ଆର୍ ମୁଇଁ ଘରେ ନାଇଁ ଅଖଲା ନା, ସରକେ ପଛେ ନେଇ କରି ଯିମି ଆର୍ ଅଖଲେ କରି ଆସ୍ମି। ବାକି ସରର୍ ପାଏନ୍ ଖୁଜାସି କିନି, ହେଥିର୍ ଲାଗି ମୁଇଁ ନାଇଁ ଯାଏଁ। ତ ଆର୍ ଯେତେବେଲେ ଆମେ ନଦୀର୍ ପାଏନ୍ ସଫାଟା ଗାଧି ଜାନ୍ଲୁ ନା କିନି, ସରର୍ ପାଏନ୍ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍ ନା। ତ ବସ୍ ସେଟା ଥିଲା କଥା। ଆର୍ ମୁଇଁ ଟିକେ ଶୁଖ୍ଲା ଶୁଖ୍ଲା ବାଗି ଟାଇପ୍ ଲାଗୁଛେ ମତେ, ଯେନ୍ ମୋର୍ ଡ୍ରେସ୍ ମାନେ କିନି ସବୁ ପୁରା ଢିଲା ହଉଛେ, ତ ପଛଆଡ଼ୁ ମତେ ପିଙ୍କଟା ଗୋଟେ ମାରବାର୍କେ ପଡୁଛେ। ତ ପଖାଲ୍ ତ ସିଆଡ଼େ ହେଇଗଲା ନା, ତ ଚାଲନ୍ ଫେର୍ ଯିମା ଜଲ୍ଦି ସେଇଟା ଫାପରି କରି ଆରୁ ପଖାଲ୍ ବନ୍ଦ କରିଦେମି। ଆରୁ ତାପରେ ମୁଇଁ ଘୁଘୁରି ଟିକେ ବସାମି, ଆରୁ ଆଜି ବନାମି ସେ ରେହେଲ୍ ଘୁଘୁରି ନାଇଁ କେଁ, ତ ହେଟା। ଆରୁ ଘରେ କିଛି ତୁନ୍ ଶାଗ୍ ନାଇଁ ଥିଲା, ତ ଯେନ୍ ମାନେ କହେସନ୍ କି ନାଇଁ କହବା ଯେ କମେଣ୍ଟ କରସନ୍ ବୋଲିକରି ଫୋନ୍ରେ ବି କହେସନ୍ ଯେ ତମର୍ ଘରେ ଶାଗ୍ ତୁନ୍ ବିକୁଛ, ତମର୍ ଘରେ ଶାଗ୍ ତୁନ୍ ନାଇଁ ନା, ଇଟା ଗୁଟେ କଥା ବୋଲିକରି। ତ ସବକେ କହିଦେବାର୍ ଲାଗି ଚାହୁଁଛେଁ, ଯାହାର୍ ଘର୍ ତି ଯେନ୍ ଜିନିଷ୍ ଥିସି କିନି ସେ ଜିନିଷ୍ ନାଇଁ ମିଲେ। ତ ଆମର୍ ଘରେ ଶାଗ୍ ବରିଆ ଥାଇ କରିକିନି ଆମ୍କେ ଶାଗ୍ ନାଇଁ ମିଲୁଛେ। ଆରୁ ପହରିଆ ଘର୍ ତି କିନି ଯେନ୍ ଇଟା କାଣା କହେସନ୍ ହେଟା ବାଉଁଶ୍ରେ ଯେନ୍ ନାଇଁ ଗୋସନ୍ କେଁ ଭୁଗା ଟୁପା ଇଟା ମାନେ, ସେ ଘର୍ ତି ହେଟା ନାଇଁ ମିଲେ। ତ ହେନ୍ତା ବାଗି କଥା, ଯାହା ଘର୍ ତି ଯେନ୍ ଜିନିଷ୍ ଥିସି ସେ ଜିନିଷ୍ ନାଇଁ ମିଲେ। ତ ଆମ ଘର୍ ତି ହେନ୍ତା ଶାଗ୍ ନାଇଁ ମିଲବାର୍, ତ ମତେ ରେହେଲ୍ ଘୁଘୁରି ବନାବାର୍ ଲାଗି ପଡୁଛେ। କେତେ ଆଲୁ ଭାଜି ଭାଜି କରି ଖାଏବ କହ? ତ ରେହେଲ୍ ଘୁଘୁରି ଆର୍ ତାପରେ ବାଇଗନ୍ ଭଜା ଟିକେ କର୍ମି, ତ ବସ୍ ହେଇଗଲା ରେଡ଼ି ଆମର ତୁନ୍ ଶାଗ୍। ଆରୁ ତ ଇନ ରେହେଲ୍କେ ଟିକେ ବାଛି ପକଉଛେଁ। ଆରୁ ଇଟା କିନି ଦେଇଥିଲେ ଆମ ଘରକେ, ଆମେ ନାଇଁ ଘିନା ଘୁନି କରବାର୍ ଇ ବର୍ଷ। ତ ଏନ୍ତା ଅଢ଼େଇ ତିନ୍ ସୁଲା ବାଗି ଦେଇଥିଲେ, ତ ଯେନ୍ଟାକି ଆମେ ସିଝି ସୁଝା କରି ଖାଇଦେମୁ। ଆରୁ ତ ଇଟାର୍ ବି ଗୁଟେ ଫାଇଦା ଥିସି କିନି, ହେଥିର୍ ଲାଗି ଖରା ଦିନେ ଖାଇଲେ କିନି ଦେହ ପୁରା ଥଣ୍ଡା ରହେସି ପରେ ହେନ୍ତା ବୋଲିକରି କହେସନ୍। ତ ଇସିଲିଏ ଆରୁ କିଛି ନାଇଁ ସେ। ତ ଚାଲନ୍ ଫେର୍ ଯାଏସି ଆରୁ ଧୁଇ କରି ଆନ୍ମି ଆରୁ ତାପରେ ବସାମି। ତ ଚୁଆଁ ଶାଲ୍କେ ହିଁ ଧୁଇ ଯାଏସି ମୁଇଁ। ତ ଏଇଟାକେ ଦୁଇ ତିନ୍ ବୁଲ୍ ଧୁଇଦେମି, ଯେନ୍ତାକି ଇ ଯେନ୍ ସୁରି ଖାଇଲାଟା ମାନେ କି ସେ କଇଁସିଟା ମାନେ ଯେନ୍ ନାଇଁ ଥିସି କେଁ, ହେଟା ମାନେ ସବୁ ଧୁଇ ହେଇଯିବା। ତ ଦୁଇ ତିନ୍ ବୁଲ୍ ଏନ୍ତା ଧୁଇଦେମି, ତାପରେ ଫେର୍ ଫ୍ରେଶ୍ ପାଏନ୍ରେ, ମାନେ ଘରକେ ଗଲେ ଭଲ୍ ପାଏନ୍ରେ ଧୁଇ କରି ଫେର୍ ଥରେ ଇଟାକେ ଲଗାମି। ବସ୍ ହେନ୍ତା ହିଁ ଥିଲା କଥା। ଆରୁ ତ କିଛି ନାଇଁ, ବସ୍ ଆପଣମାନେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତା ଛଡ଼ା କିଛି ନାଇଁ କରନ୍। କମେଣ୍ଟ କରି ଜଣାବେ, ଭଲ୍ ଭଲ୍ କମେଣ୍ଟ ମାନେ କରିବେ, ଭଲ୍ ଭଲ୍ ସାଇରୀ ମାନେ ଲେଖିବେ। କମେଣ୍ଟ ବକ୍ସ ଅନ୍ ଅଛି ବେଲକେ ଆର୍ କାଁ କାଜେ ଇଆଡ଼ୁ ସିଆଡ଼ୁ କହେବେ ଆର୍ ମୁଇଁ କାଁ କାଜେ କଲ୍ କଲ୍ ହେମି। ତ ଏଇଟା ପଖାଲ୍ ତ ହେଇଯାଇଥିଲା ନା, ତାପରେ ସେଟାକେ ମୁଇଁ ଉତରେଇ ଦେଲି। ଆରୁ ଏବେ ଗୋଟେ ସାଇଡ଼୍ରେ ଯେନ୍ ରେହେଲ୍ ଘୁଘୁରି ନାଇକା ହେଟା ବସାମି। ତ ଇ ଟାଇମ୍ରେ କିନି ମୋ ନନ୍ଦ ଫୋନ୍ କରିଥିଲେ ଆର୍ କେନ୍ ତୁନ୍ ରାନ୍ଧୁଛ ବେଲେ ଯେ ମୁଇଁ ବଇନି ରେହେଲ୍ ଘୁଘୁରି। ବୁଆ, ରେହେଲ୍ ଘୁଘୁରି କେନ୍ତା ରାନ୍ଧସ? ତାପରେ ଏନ୍ତା ତ ରାନ୍ଧସନ୍ ବେନି ଯେ ତାପରେ କିନି ଯେନ୍ତାକି ନୁନ୍ ହଲ୍ଦି ତାପରେ ପାଏନ୍ ଦେସନ୍ ଆର୍ ତ ବସେଇ ଦେସନ୍, ସିଝିଲେ ପରଜି ଦେସନ୍ ଯେ ହେନ୍ତା ନାଇଁ ରାନ୍ଧନ୍। ମାନେ ଏବେ ଶିଖିଗଲି ଭାବ। ତ କହୁଥିଲେ ଯେ ଭେଜା ଭୁଜି ଦେଇକରି କିନି ଏନ୍ତା ଯଦି ରେହେଲ୍କେ ଭାଜି ଭୁଜା କରି ଲଗାବନି ବହୁତ ଟେଷ୍ଟି ଲାଗ୍ସି ପରେ ହେନ୍ତା ବଲସନ୍ ବୋଲଛନ୍। ତାପରେ ତମେ ବନେଇଥିଲ କାଁ ବେଲାକେ ନାଇଁ ବନାବାର୍, ବାକି ହେନ୍ତା ବଲସନ୍ ବୋଲଛନ୍। ତାପରେ ତ ସାୟଦ୍ ହେନ୍ତା ବନାଲେ ଭଲ୍ ଲାଗୁଥିବା କହେସନ୍ ବେଲ୍କେ ତ ହଉଥିବା ବୋଲ ତ, ଲେକିନ୍ ବାକି ଆଜ୍ ତ ମୁଇଁ ବନେଇ ସାରିଥିଲି ନା। ତାପରେ ଯାଇକରି ମୁଇଁ କହିଲେ ଯେ ହେନ୍ତା ନର୍ମାଲି ବନେଇଦେଲି। ଆର୍ ଦିନେ ନେଇକେ ହେନ୍ତା ଟ୍ରାଏ କର୍ମା, ଟ୍ରାଏ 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 କର୍ମା। ତ ବସ୍ ସେଟା ଥିଲା କଥା। ଆର୍ ତାପରେ ଇଟା ସିଟି ଲଗେଇ, ସରି, ଢକନ୍ ଲଗେଇ ଦେସି ଆର୍ ସିଟି ବଜେଇ ଦେସି। ସିଟି କେତେ ସିଟି ହେଲା ପରେ ହେବା ଯେ କେ ଜାନେ, ଘଣ୍ଟେ ଲାଗ୍ସି। ଇଟା ବି କମ୍ ଟାଇମ୍ ନାଇଁ ଲାଗେ ନା, ଶୁଖାଟାକେ ବି ସିଝାବାଟା ବଡ଼୍ କଥା ଏ। ତାପରେ ଅଂଶିକା ଭୂତ ମୁଡ଼ି ବାଗି ବୁଲୁଥିଲା, ତାହାକେ କୁରି ଦଉଛେଁ ଏଇଟା ବୁଝେଇ ଭୁର୍ତେ କରି। ତ ସେ କିନି ନାଇଁ କୁରି ହଉଥିଲା, ଅରଷ୍ଟି କରୁଥିଲା। ଚାଲ୍ ହେନ୍ତା ହେଲେ ଭିଡ଼ିଓ ବନାମା ବେଲି ଯେ ସେ ଭିଡ଼ିଓ ବନାଲା ତାପରେ ତୁମ୍ ପଇଛା ଏଇଟା ତାପରେ ଦର୍ପଣକେ ଦେଖୁଛେ। ଓହୋ ରେ ମା! ଆର୍ ଅଂଶିକେ ବହୁତ ଲୋକ୍ କ୍ୟୁଟ୍ କ୍ୟୁଟ୍ କହେସନ୍ ନି କି, ସଭେ କିନି ସବୁ ଲୋକ୍ ତାର୍ ଖାଲି କଥାକେ କ୍ୟୁଟ୍ କହେସନ୍। ଯଦି ଦେଖିବେ ନି କି ସେ ଏତେ କଲକଲେନ୍ଟା ଯେ କିନି କହନି। ତ ମତେ ବି ଦେଖନ୍, ମୁଇଁ ବି ହେଇ ପ୍ରକାରର ଏଖା, ଯେନ୍ତାକି ମୋର୍ କଥା ଶୁନିକରି ସବୁ ଲୋକ୍ ବୋଲବେ କେତେ କ୍ୟୁଟ୍ ଗା, ଶାନ୍ତ ଶିଷ୍ଟ ସରଳ। ନାଇଁ ସେ ମୁଇଁ ହେନ୍ତା ବିଲକୁଲ ବି। ଅଂଶୀ ଯେନ୍ତା ବଦମାସ କିନି ମୁଇଁ ବି ହେନ୍ତା ବଦମାସ ଥିନି। ଆରୁ ସେ ମୋର୍ ମା ହିଁ ଜାନ୍ବା ମୁଇଁ ମତେ କେନ୍ତା ଝେଲୁଥିଲା ଯେ। ତ ସେଟା ଥିଲା କଥା। ତାପରେ କିନି ଅଂଶୀକେ ମନ୍ ଲାଗ୍ଲା ନଲି ଖାଇବାର୍ ଲାଗି, ତ ତାହାକେ ଦେଇଦେନି ନଲି। ଆର୍ ଯେନ୍ମାନେ କିନି କହେସନ୍ ଯେ ତୋର୍ ଛୁଆମାନେ ରାକ୍ଷସ ବୋଲିକରି, ହେନ୍ତା ବିଲକୁଲ ନାଇଁ କହେବେ। ମତେ ବହୁତ ରାଗ ଲାଗ୍ସି ସତ୍ କହିଲା ବା ହେତେବେଲକେ।
ଥକି ଗନି ନା, ଟିକେ ବାଇ ରେଷ୍ଟ କରସି। ଘୁଗରି ହେବାର ଭିତରେ, ଘୁଗରି ହେଇ ସାରିଲା ପରେ କିନି ବାଇଗଣ ଟିକେ ଭାଜମା। ଗରମ ଗରମ ବାଇଗଣ ଭଜା ଖାଇଲେ ଭଲ ଲାଗ୍ସି ନି। ଦେଖ, ନଲି ଖାଇବେ ହେଲେ କେତେଟା ନଲି ଅଛି ଦେଖ। ଚଟୋରି ଅଂଶିକାକେ ଦେଖ, ଖାଲି ଖେମି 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 ହଉଥିସି ନି ଚଟୋରି। କଟୋରୀ ଚଟୋରୀ ଚିଙ୍ଗୁଡ଼ି ଏଣ୍ଡ।
ତ।
ତ ଛୁଆମାନଙ୍କର କିନି ହେଟା ବଡ଼ତି ଉମର୍ର ଯେନ୍ ନାଇଁ କେଁ, ତ ବଚପନା ଏ, ତ ହେନ୍ତା ସବୁବେଲେ ସବୁ ଛୁଆ ହେନ୍ତା ଥିସନ୍। ଯେନ୍ ଯଦି ଛୁଆମାନେ ହେନ୍ତା ଯଦି ନାଇଁ ଥନ୍ କିନି, ସେ ଛୁଆମାନକେ ଛୋଟ୍ ବେଲୁ ହିଁ ଡିସିପ୍ଲିନ୍ ଶିଖେଇ ଦେଇଥିସନ୍, ସେଥିର୍ଲାଗି ସେ ଛୁଆମାନେ ହେନ୍ତା ନାଇଁ ହୁଅନ୍। ଯାର୍ ଘର୍ କିନି ସବୁବେଲେ ସଫା ସୁତରା ଥିବା ନାଇକେ, ସେତେବେଲେ ଆପଣମାନେ ଜାନବେ ଯେ କିନି ଇ ଘରର୍ ଛୁଆମାନେ ତାକର୍ ବଚପନା ପୁରା ଭୁଲିଗଲେ ନା ବୋଲିକରି। ଆର୍ ଯାହାର୍ ଘର୍ ନାଇକେ ଅବସ୍ଥା ହେଇକରି ଥିବା ବୋଇଲେ ସେ ଛୁଆମାନେ ହିଁ ବଢ଼ୁଛନ୍ ବୋଲିକରି ଜାନବେ। ମୁଇଁ ଇଟା ସିଧା ସିଧା କଥା। ଆର୍ ଯେନ୍ ଛୁଆ ନାଇକେ ଦିନ୍କେ ଥରେ ଖାଇସି, ଟାଇମଲି ଖାଇସି, ସେ ଛୁଆ କିନି କେବେ ନାଇଁ ବଢ଼େ ଆର୍ ତାର୍ ପାଚନ ଶକ୍ତି କେବେ ବି ଠିକ୍ ନାଇଁ ହୁଏ। ଆର୍ ଯେନ୍ ଛୁଆ ନେଇକେ ସବୁବେଲେ ଖାଉଥିସି କିନି, ସେ ଛୁଆର ପାଚନ ଶକ୍ତି ଠିକ୍ ଥିସି, ସେ ଖାଇ ପାରସି, ସେ ଜିରେଇ ପାରସି ବୋଲିକରି ଖାଇସି। ତ ଇନ କିନି ବାଇଗଣ ଭର୍ତ୍ତା ବନାମି ଆର୍ ଇ ସାଇଡ଼୍କେ ଲେସୁନ୍ ଆରୁ ମିର୍ଚା ଦେଇଛେଁ ପରଝିବା ଲାଗି, ଯେନ୍ ରେହେଲ୍ ଘୁଘୁରିକେ ସିଝି ଯାଇଥିଲା ନା ବଢ଼ିଆ ସେ କିନି। ତ ଆର୍ ସେ ଆଡ଼କେ ଏଟା ଜିରା, ଧନିଆ, ମିର୍ଚା ପାଉଡ଼ର ଇଟା ସେଟା କାଣା ଦେଇକରି ସବୁ ବାଇଗଣ ଭଜା ଟିକେ ବନାମି ବୋଲଛେଁ। ତ ବସ୍ ସେଟା ଥିଲା କଥା। ସକାଲେ ନାଇଁ ଖାଇ ପାରଲା ଭୂତି, ଏବେ ଫେର୍ ଖାଇମୁ। ତ ମୁଇଁ ଭାବୁଥିଲି ବାଇଗଣ ଭର୍ତ୍ତା କର୍ମି ବୋଲିକରି, ତ ବାଇଗଣ ଭଜା କରିଦେସି ଲାଷ୍ଟକେ ବେନି। ତ ବସ୍ ସେଟା ଥିଲା କଥା। ଆର୍ ଇନ ଇଟା ପରଝି ଦେସି, ତାପରେ ଇଆଡ଼େ ବାଇଗଣ ଭଜା ବି କରିଦେବି। ତ କିଛି ଲୋକ ମୋର୍ କଥା ବହୁତ ଭାଷଣ ଲାଗ୍ସି। ତ ଏଇ ଭାଷଣ ଦେଇ ଦେଇ କରି ଏଖା 2 ବର୍ଷ ହେଲାନ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛେଁ, ଆରୁ ଇ ଭିତରୁ କିନି ଲାଖେ ଟଙ୍କା କମେଇ ବି ପକାଲି ନା। ତ ଇ ଭାଷଣ ଶୁଣୁଛନ୍ ସଭେ, ଯାହାକେ ଭଲ୍ ନାଇଁ ଲାଗୁଛେ ସେ ମୋର୍ ଚ୍ୟାନେଲ୍ ପ୍ଲିଜ୍ ଗେଟା ଗୋଟେ ହେଇଯିବେ ଆରୁ ଡବଲ୍ ଆସିକରି ମୋତେ କମେଣ୍ଟ ନାଇଁ କରବେ। ମୁଇଁ ବିଲକୁଲ ଇ ସବୁରେ ପଶବା ଲାଗି ନାଇଁ ଚାହେଁ। ବହୁତ ଖୁସ୍ ଅଛେ ମୋର୍ ଲାଇଫ୍ରେ, ମୁଇଁ ମୋର୍ ଭିଉଅର୍ସ ମାନଙ୍କର୍ ସାଙ୍ଗେ ମୁଇଁ ବହୁତ ଖୁସ୍ ଅଛେଁ। ତ ଯେନ୍ମାନେ କେ ଲାଗ୍ସି କିନି ମୁଇଁ ଭାଷଣ, ସେମାନେ ଗେଟା ଗୋଟେ ହେଇଯିବେ, ବିଲକୁଲ ମୋର୍ ଭାଷଣ ଶୁନି ନାଇଁ ଆସବେ। ମୁଇଁ ଯେନ୍ଟା ମତେ ଠିକ୍ ଲାଗ୍ସି ସେଟା ମୁହଁରେ କହିଦେସି, ଆରୁ ବାକି କିଛି ନାଇଁ। ତ ଇନ ବାଇଗଣକେ ତାପରେ ଗୋଟେ ଗୋଟେ କରି ଭାଜି ଦେସି। ବହୁତ ନାଇଁ ବନାହେ, ଚାରି ହେଇ ଆଠଟା, ଛଅ ଆଠଟା ବନାମି, ବହୁତ ନାଇଁ ବନାହେ। କିଏ ଖାଇବା କହ? ମୁଇଁ ଖାଇମି, ଦେବ ଗୁଟେ ଦୁଇଟା ଖାଇଲେ ଖାଇବେ, ଆରୁ ଆୟୁ ଖାଇବା ଗୋଟେ ଯୁଡ଼େ, ବସ୍ ହେନ୍ତା ହିସାବେ ଆମେ କରସୁଁ କିନି। ବେଶୀ କରବ କାଏଁ ଯେ ଫିକବ ବାଗି ଲାଗ୍ସି ମତେ ଘାଏ ଘାଏ। ତ ଇନ ସେଟା ଥିଲା କଥା। ଆରୁ ଇନ ଝପେଇ ଦେଲି, ତାପରେ ହାତ ହୁତା ପୁଛି ପକାଲି, ପାତିଆ ଫାତିଆ ପୁଛିଦେଲି। ଏବେକା ଦେଖୁଁ କେନ୍ତା ହେଇଛେ ଗୋଟେ ସାଇଡ଼୍ରୁ ଯେ। ଆର୍ ବହୁତ ସୁଡ଼ା ନାଇଁ ଦିଆ ବୋଲେ ତ, ବହୁତ ସୁଡ଼ା ଦେଲେ କିନି ଏଟା ବହୁତ ଟିକେ ପାଏନ୍ ପିଇ ଦେସି, ସରି, ତେଲ୍ ପିଇ ଦେସି। ପାଏନ୍ରେ କିଏ ଛାନ୍ସି ଯେ ମୁଇଁ ଛାନ୍ସି ନା ପାଏନ୍ ଥି, ଏନ୍ତା ଲାଗ୍ସି। ତ ଖାଲି ତେଲ୍ ତେଲ୍ ହେଇଯାଏସି, ଆରୁ ହେଥିର୍ଲାଗି ମୁଇଁ ଟିକେ କମ୍ ସୁଡ଼ା ଦେଇଛେଁ, ଯେନ୍ଟାକି ଖାଲି ଟିକେ ବସ୍ ଖାଲି ବେସନ୍ ଟିକେ କ୍ରିସ୍ପି ହେଲେ ହେଲା, ବାକି କିଛି ନାଇଁ। ତ ଏନ୍ତା ଥିଲା ଆଜି ଆମର୍ ରନ୍ଧାବଢ଼ା ଖାନା ପିନା। ତ ଆପଣମାନେ କାଣା ସବୁ କଲେ କମେଣ୍ଟ କରିକି ଜଣାବେ, ଦୁଇ ପହରେ କାଣା ରାନ୍ଧିଲେ ବୋଲ। ତ ଦେଖନ୍, ଇଟା ରେଡ଼ି ହେଇଗଲା ନା, ଇଟାକେ ବାହାର କରିଦେସି। ବହୁତ ଲାଲ୍ ହେଇଗଲେ ଫିର୍ ବାଇଗଣ ପୁଡ଼ା ପୁଡ଼ା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ସେଟା ଥିଲା କଥା। ତ ଇନ ଦେଖନ୍, ମୁଇଁ ଖାଉଛେଁ ଆରୁ କିତନା ବଡ଼ା ଆମ୍। ଏଇଟା ମୁଇଁ ସବୁ କଥା ହେଇ ହେଇ ଭିଡ଼ିଓ କରିଥିଲି, ବାକି ପରେ କିନି ଆୟୁର କଲ୍ କଲ୍ ହେଇଥିଲା, ତ ସେଥିର୍ଲାଗି ମୁଇଁ କାଟି ଦେଇଛେଁ, ମାନେ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଏଇଟା ସବୁ ବଡ଼ ଆମ୍ ମୁଇଁ ଗୁଟେ ଲୋକ୍ ଖାଇମି ବୋଲିଥିନି, ଆର୍ ଟାଙ୍କେ ବି ଖାଇଦେମି, କିଛିଟା ନାଇଁ ବଚେଇ ଦିଆମିନି, ଆର୍ ଏଇଟା ସବୁକେ ଖାଇ ଦଉଥିନି। ତ ଆମେ ଖାଇସୁଁ ଦୁଇ ପହରଟା। ଆରୁ ଆପଣମାନେ କମେଣ୍ଟ କରିବେ କାଣା ସବୁ କରିଥିଲେ। ଆମେ ତ ରେହେଲ୍ ଘୁଘୁରି, ବାଇଗଣ ଭଜା ଆର୍ ଆମ୍, ବସ୍ ଏତ୍କି ଥିଲା। ଯେନ୍ତା ଆମେ ଖାଇସୁଁ, ନୁନ୍ ସାଙ୍ଗେ ଖାଇଲେ ନୁନ୍ ସାଙ୍ଗେ, ଆରୁ ଜାଣା ସାଙ୍ଗେ ଖାଇଲେ ସେଟା ସଙ୍ଗେ ମୁଇଁ ସେୟାର କରିଦେସି। ହେନ୍ତା ନେସି ଯେ ବସ୍ ଖାଲି ଲୋକ୍କେ ଦେଖାବାର୍ ଲାଗି ମୁଇଁ ଆମେ ଖାଇସୁଁ ବୋଲି ନାଇଁ। ଯେନ୍ ଦିନ ଯେନ୍ତା ଥିସି ହେନ୍ତା, ଯେନ୍ ଦିନ ରୁଖା ସୁଖା ମିଲେ ରୁଖା ସୁଖା, ଯେନ୍ ସୁଖା ସୁଖା ମିଲେ ସେଦିନ ସୁଖା ସୁଖା। ଆରୁ ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଇନ ଏଣ୍ଡ କରସି। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ, ସେତେବେଲେ ତକ୍ ମୋତେ ବିଦାୟ ଦିଅନ୍। Bye bye and take care. ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆରୁ ଯେନ୍ମାନେ କେ ଭଲ୍ ନାଇଁ ଲାଗେ କିନି, ସେମାନେ ପ୍ଲିଜ୍ କମେଣ୍ଟ ବି ନାଇଁ କରବେ କି ଡିସଲାଇକ୍ ବି ନାଇଁ କରବେ କି ଲାଇକ୍ ବି ନାଇଁ କରବେ, କିଛି ବି ନାଇଁ କରବେ, ମୋର୍ ଚ୍ୟାନେଲ୍ରୁ ହିଁ ବାହାରି ଯିବେ। ନହେଲେ କିନି ଯିଏ ବି ମୋତେ ଗଲତ କମେଣ୍ଟ କରବା, ତାହାକେ ବ୍ଲକ୍ ମାରିଦେମି। ଆଜି ଜୀବନରେ କେବେ ମୋର୍ ଭିଡ଼ିଓ ଦେଖି ନାଇଁ ପାରୁଥିବା। ଆର୍ କେତେଟା ଆଇଡି ଖୋଲିକରି ସେ ଲୋକ୍ ମୋତେ କମେଣ୍ଟ କରବା ଯେ ମୁଇଁ ସେ ଲୋକକେ ମୁଇଁ ନିଜେ ବି ନାଇଁ ଚିହ୍ନବାର୍। ତ ସେ ଜାଣା କରୁଛି କରୁ। ତ ଇନ ତାପରେ ଆୟୁ ଖାଇ ଆସିଲା। ତ ଖାଇ ଆସିଲା କେ ତାହାକେ ମୁଇଁ ପଚରାଲି, ତୁଇ ହାତ ଧୁଇଛୁ କେଁ ବେନି? ତ ସେ କହିଲା, ମୁଇଁ ହାତ ନାଇଁ ଧୋଇବାର୍। ତ ଯା ହାତ ଧୁଇ ଯା, ହାତ ଧୁଇ ଯା, ଧର ଧରତ କହିନି। ତ ସେଇଟା ଧର ଧରତ ହାତ ଧୋଇଗଲା। ଆର୍ ମୁଇଁ ଇନ ଖାଇକରି ମୁଇଁ ମୋର୍ ଭିଡ଼ିଓଟା ଏଣ୍ଡ କରିଦେଲି। ତ ଦେଖା କର୍ମା ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବାଲା ଭିଡ଼ିଓରେ। ତ କାଲିକି ସକାଲେ ଦେଖା କରୁଛେଁ ଜଲ୍ଦି ସେ ଜଲ୍ଦି। ନୁନ୍ ନାଇଁ ଲାଗିଥିଲା, ତ ଏଇଟା ନୁନ୍ ଟିକେ ଲଗଉଥିନି ମୁଇଁ। ତ ବାଏ ବାଏ, ଟେକ୍ କେୟାର, ଆଜି ଲାଗି ଏତିକି ଥିଲା।